ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ଦେଶର one stop electronic store Jio Mart Digital। Bapuji Nagar RGS Enterprises ସହଯୋଗରେ ଏହି ଷ୍ଟୋରର ଶୁଭାରମ୍ଭ ହୋଇଛି। ଏହି ଷ୍ଟୋରକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରିଲାଏନ୍ସ ଜିଓ ମାର୍ଟର ଇଣ୍ଡିଆ ହେଡ୍ ଗୌରବ ତାତିଆ, ରିଲାଏନ୍ସ ଜିଓ ମାର୍ଟ ଡିଜିଟାଲର ଷ୍ଟେଟ୍ ହେଡ୍ ଦେବାଶିଷ ମହାନ୍ତି, ଆରଜିଏସ୍ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ଜୟକୁମାର ସଦାନୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଓ ମାର୍ଟ ଡିଜିଟାଲର ଏହି ୱାନ୍ ଷ୍ଟପ୍ ସପ୍ରେ ଗ୍ରାହକମାନେ ବିଭିନ୍ନ ଅଗ୍ରଣୀ ବ୍ରାଣ୍ଡର ମୋବାଇଲଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଏଲ୍ଇଡି ଟିଭି, ଲ୍ୟାପଟପ୍ ଓ IT ସାମଗ୍ରୀ ଆଦି ଉପଲବ୍ଧ ହେଉଛି। ଏଠାରେ ଉତ୍ପାଦ କ୍ରୟ ଉପରେ ବିଭିନ୍ନ ଫିନାନ୍ସ ଜରିଆରେ ଅତି ସହଜ ଉପାୟରେ ସାମଗ୍ରୀ ପାଇପାରିବେ।
ଷ୍ଟୋରର ବିଶେଷ ଭଲ ଜିନିଷଟା ହେଉଛି, ଆପଣଙ୍କର କୌଣସି କଷ୍ଟମର ଆସିବ, ଧର ସେ ଏଠି ଯାହା ଷ୍ଟକ୍ ପାଇଲା ପାଇଲା, ଯଦି କୌଣସି ଷ୍ଟକ୍ ସେ ଖୋଜୁଛି ପାଉନି, ଆମର ଏ କନସେପ୍ଟ ବି ଅଛି, ଆମେ ତାଙ୍କୁ ତାଙ୍କ ଘରେ ନେକ୍ସଟ 1 ଡେ, 2 ଡେଜ୍, ଯେଉଁ ଟାଇମ୍ ଲାଇନ୍, ଯେଉଁ ଟ୍ୟାଟ୍ ଅଛି, ସେ ଟ୍ୟାଟ୍ ଭିତରେ ପହଞ୍ଚାଇ ଦେଇପାରିବୁ। ସେକେଣ୍ଡ, କୌଣସି କଷ୍ଟମର ଧର ସପୋଜ୍ ଆସୁଛନ୍ତି, ତାଙ୍କୁ କୌଣସି ଫାଇନାନ୍ସ ଦରକାର ହେଉଛି, କାହାକୁ ମାନେ କାର୍ଡ଼ ଅଛି, ଷ୍ଟକ୍ ଅଛି, ସେମାନେ ନେଇପାରୁନାହାନ୍ତି ବାହାରୁ, ସେ କାର୍ଡ଼ରେ ଅଛି, କ୍ୟାସବ୍ୟାକ୍ ଘରିକା ଏସବୁ ଜିନିଷ ତାଙ୍କୁ ବହୁତ ଭଲ ଭାବରେ ଏଠି ମିଳିବ। ଯେହେତୁ ଯାହା ଆପଣ ରିଲାଏନ୍ସ ଷ୍ଟୋରରେ ଦେଖୁଛନ୍ତି, ସେଇ ଟାଇପ୍ର ଜିନିଷ ଏଠି ତାଙ୍କୁ ମିଳିବ।
ये बिज़नेस काफ़ी अच्छा बढ़ने वाला है, क्योंकि आज के दिन में कस्टमर की सबसे मेजर रिक्वायरमेंट जो होती है, वो होती है कि मेरे को एक ऐसा स्टोर मिले जिधर मेरे को दोनों ऑप्शन मिल जाए, क्योंकि आजकल हर कस्टमर एक ऑनलाइन कंपेयर करता है, फिर ऑफलाइन कंपेयर करता है और फिर अपनी चॉइस बनाता है और एक परचेज करता है। ये पूरा का पूरा ऑप्शन उसको इधर मिल जाएगा, जिधर उसको ऑनलाइन का पूरा बेनिफिट भी देख सकता है और ऑफलाइन का पूरा बेनिफिट भी है।